ଘଣ୍ଟାଏ ପୂର୍ବରୁ ବନ୍ଦ ହୋଇଗଲା ସନ୍ଧ୍ୟା ଦର୍ଶନ। ନିରାଶ ହେଲେ ହଜାର ହଜାର ଭକ୍ତ। ନବମୀ ତିଥିରେ ଶ୍ରୀଜୀଉଙ୍କ ସନ୍ଧ୍ୟା ଦର୍ଶନ ପାଇଁ ପୁରୀ ଗୁଣ୍ଡିଚା ମନ୍ଦିର ପାଖରେ ଭକ୍ତମାନେ ଅପେକ୍ଷା କରିଥିଲେ। ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ କରିପାରିବେ ବୋଲି ପୂର୍ବରୁ ଜିଲ୍ଲା ପ୍ରଶାସନ ଘୋଷଣା କରିଥିଲା। କିନ୍ତୁ ଆଜି ଅଚାନକ ସନ୍ଧ୍ୟା ୫ଟାରେ ଦର୍ଶନ ବନ୍ଦ କରିଦିଆଗଲା। ବ୍ୟାରିକେଡ୍ ବାହାରେ ହଜାର ହଜାର ଭକ୍ତ ଅପେକ୍ଷା କରି ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ସେପଟେ ଶ୍ରୀମନ୍ଦିର ବ୍ୟବସ୍ଥାବଳୀ ଅନୁଯାୟୀ ନବମୀ ତିଥିରେ ସନ୍ଧ୍ୟା ୫ଟା ପର୍ଯ୍ୟନ୍ତ ଦର୍ଶନ ହୋଇଥାଏ। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଚଳିତ ବର୍ଷ ଦର୍ଶନର ଶେଷ ସମୟ ସନ୍ଧ୍ୟା ୬ଟା ବୋଲି ଧାର୍ଯ୍ୟ କରିଥିଲେ। ଦର୍ଶନ ନ ପାଇ ଭକ୍ତମାନେ ଘୋର ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ପ୍ରଶାସନ ଏପରି ଅତର୍କିତ ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି ସେବାୟତ। ଚର୍ଚ୍ଚା ହେଉଛି, ଗୁଣ୍ଡିଚା ମନ୍ଦିର ଦ୍ୱାରେ ଭିଡ଼ ନିୟନ୍ତ୍ରଣ କରିନପାରି ଦଳାଚକଟାରେ ୩ ଜଣଙ୍କ ପ୍ରାଣହାନି ଘଟିବା ପରେ ସରକାର ଏକ ପ୍ରକାର ଡରି ଯାଇଛନ୍ତି।
ସେ ଡିକ୍ଲେୟାର କରିଦେଲେ ୬ଟା, ୫:୩୦ରୁ ଡିକ୍ଲେୟାର କରିଦେଲେ ଯେ ଆଉ ଛଡ଼ାଯିବ ନାହିଁ, ବ୍ୟାରିକେଡ଼ ବନ୍ଦ, ଯେତିକି ଲୋକ ଭିତରେ ଅଛନ୍ତି ସେଇମାନେ ଦର୍ଶନ କରିବେ, ପଦାରେ ଯିଏ ଅଛନ୍ତି ଆଉ ଦର୍ଶନ କରିପାରିବେ ନାହିଁ।
ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ୬ଟା ସମୟ ଦେଇଥିଲେ, ହେଇନି। ଆମକୁ ଏତେ ସମୟରୁ ଘଣ୍ଟେରୁ ବନ୍ଦ କଲେଣି, ଆମେ ଟିକେ ପ୍ରଭୁଙ୍କୁ ଦର୍ଶନ କରିପାରିବୁନି? ଏ କ'ଣ ନିୟମ ନୀତି?
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଛୋଟ ଛୋଟ ପିଲା ଦେଖନ୍ତୁ ଧରିକି ଆମେ ଆସିଥିଲୁ, କିନ୍ତୁ ୫ଟା ୫:୩୦ ବେଳେ ଆଜ୍ଞା ବନ୍ଦ କରିଦେଇଛନ୍ତି। ତେଣୁ ଏ ମନ ଦୁଃଖ ନେଇକି ଆମେ ଫେରିଯିବୁ। ଆଉ ଏ ବ୍ୟବସ୍ଥା ଆଜ୍ଞା ଯଦି ଆଉ ଟିକେ ଲୋକ ଆଭିମୁଖୀ କରିଥାନ୍ତେ, ଲୋକମାନେ ମହାପ୍ରଭୁଙ୍କ ସାଙ୍ଗରେ ଦର୍ଶନ କରିବାର ସୁବିଧା କରିଥାନ୍ତେ, ତାହେଲେ ଆହୁରି ସୁନ୍ଦର ହେଇଥାନ୍ତା। ସଠିକ୍ ନ୍ୟୁଜ୍ ଦିଅନ୍ତୁ, ଯେଉଁ ଘଟଣାଟା ଦେଲେ ସାଧାରଣ ଲୋକଟେ ଆପଣଙ୍କ ମାଧ୍ୟମରେ ଜାଣିକି ନହେଲେ ଆସିବନି। ଏତେ ଦୂରରୁ ଏତେ ବର୍ଷାରେ ଛୋଟ ଛୋଟ ପିଲା ଧରି ଆଜ୍ଞା ଆମେ ନୁହେଁ, ସମଗ୍ର ଓଡ଼ିଶାରୁ ଆଜି ବହୁତ ଭାଇମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରେମୀ ଭାଇମାନେ ଆସିଛନ୍ତି। ତେଣୁ ସରକାରଙ୍କୁ ଅନୁରୋଧ, ସେମାନେ ଆମର ଯେଉଁ ଚତୁର୍ଥ ସ୍ତମ୍ଭ ଅଛି ମିଡ଼ିଆ ମାଧ୍ୟମରେ ସଠିକ୍ ବାର୍ତ୍ତା ଦିଅନ୍ତୁ।
ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଆଜି ସକାଳୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ବହୁତ ଭଲ ଭାବେ ଦର୍ଶନ ଥିଲା, ଭଲ ନୀତିକାନ୍ତି ଚାଲିଥିଲା। କିନ୍ତୁ ମହାପ୍ରଭୁଙ୍କର ନୀତିକାନ୍ତି ବର୍ତ୍ତମାନ ସନ୍ଧ୍ୟା ଧୂପ ସରିଛି ଏବଂ ବଡ଼ସିଂହାର ବେଶ ଆରମ୍ଭ ହୋଇନାହିଁ। ତେଣୁ ବଡ଼ସିଂହାର ବେଶ ସରିଲା ପର୍ଯ୍ୟନ୍ତ ବି ଯଦି ଲୋକଙ୍କୁ ଭକ୍ତଙ୍କୁ ସୁଯୋଗ ଦିଆଯାଇଥାନ୍ତା, ବହୁତ ଭକ୍ତ ଫେରିଗଲେ। ମହାପ୍ରଭୁ ମୁଁ ସେଇଥିପାଇଁ ଗତକାଲି କହିଥିଲି, ଯେତେ ଭକ୍ତମାନଙ୍କୁ ଅଧିକା ସଂଖ୍ୟାରେ ଦର୍ଶନ କରିବାକୁ ଦିଆଯିବ ସେ ନିଶ୍ଚିତ ଭାବେ ଭଲ।
ଦର୍ଶନ ବନ୍ଦ ହେବାର ୬ଟା ବେଳ ପର୍ଯ୍ୟନ୍ତ ସମୟ ଥିଲା। ବର୍ତ୍ତମାନ ଅନେକ ଭକ୍ତ ମନ୍ଦିର ଭିତରେ ଅଛନ୍ତି, ପରିସର ଭିତରେ। ସେମାନେ ଦର୍ଶନ ସରୁ ସରୁ ୬ଟା ଉପରେ ହେଇଯିବ। ଆପଣ ଜାଣିଛନ୍ତି ୟା ପରେ ଅନେକ ନୀତି ଅଛି କାଲି ଠାକୁର ପହଣ୍ଡି ହେବା ଆଗରୁ। ତେଣୁକରି ନୀତିରେ ବିଳମ୍ବ ନ ହେବା ଯୋଗୁଁ ଆମେ ଏହି ସମୟ ନିର୍ଦ୍ଧାରଣ କରିଥିଲୁ ଏବଂ ତାକୁ ଆମେ ଠିକ୍ ଭାବରେ ପାଳନ କରୁଛୁ।
ଆପଣଙ୍କର ୫ଟା ୪୦ ବାଜୁଛି ଏବଂ ଆମେ କହିଥିଲୁ ୬ଟା ବେଳେ ଡେଫିନେଟଲି ଆମର ମନ୍ଦିର ବନ୍ଦ ରହିବ, ଦର୍ଶନ ବନ୍ଦ ରହିବ। ସୋ ୬ଟା ହିସାବରେ ଯେତେ ଜଣ ଆମର ପବ୍ଲିକ, ଆମର ଶ୍ରଦ୍ଧାଳୁମାନେ ଥିଲେ, ସବୁ ଶ୍ରଦ୍ଧାଳୁମାନେ ଏବେ ଭିତରେ ଅଛନ୍ତି। ପ୍ରଭୁଙ୍କ ପାଖରେ ସେମାନଙ୍କୁ ଦର୍ଶନ କରିକି ତାକୁ ସେମାନେ।